Good afternoon, my dear students. ଆମେ ବର୍ତ୍ତମାନ ଆରମ୍ଭ କରିବା ଏହି ସମାନ୍ତର ପ୍ରଗତିର କେତେ ଗୁଡ଼ିଏ ପଦର ସମଷ୍ଟି ସମ୍ବନ୍ଧରେ। ଆଚ୍ଛା, ମୁଁ ତ ଗଲା ପିରିୟଡ଼ରେ ବା ଗଲା ଅଧ୍ୟାୟରେ ଆଲୋଚନା କରିଥିଲି, ଗତକାଲି କ୍ଲାସ୍ରେ ଆରମ୍ଭ କରିଥିଲି, ସମାନ୍ତର ପ୍ରଗତିର ପଦ ଗୁଡ଼ିକ ହେଲା A, A plus D, A plus 2D, A plus 3D ଏବଂ ଏମିତି A plus n minus 1 into D। এই ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ଏନ୍ ତମ ପଦ ପର୍ଯ୍ୟନ୍ତ A plus n minus 1 into D, T ଏନ୍ଟା ଯେଉଁଗୁଡ଼ାକ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଦେଖିବା ଏ ପଦ ଗୁଡ଼ିକର ସମଷ୍ଟି କେତେ ହେଉଛି। ଆମର ଗୋଟେ ଓଲଟେଇ ମିଶାଇବା କୌଶଳ ଅଛି। ଧର ଏଇ ପଦ ଗୁଡ଼ାକ ଯଦି ଆମେ ଯୋଗ କରିବା, ମନେକର ଏମିତି କୋଶ୍ଚିନ୍ ଥିବ, 2, 4, 6 ଅନୁକ୍ରମରେ 50ଟି ପଦର ସମଷ୍ଟି କେତେ? ତେଣୁ ଗୋଟେ ଏପିର ଏନ୍ ତମ ପଦର ସମଷ୍ଟି ବା ଏସ୍ ଏନ୍ ବା ସମ୍ ଅଫ୍ ଏନ୍ ଟି ପଦ, ଏନ୍ ଟର୍ମର ପଦର ସମଷ୍ଟି କେତେ? ବର୍ତ୍ତମାନ ଦେଖିବା ଏଇ ପଦ ଗୁଡ଼ାକର ସମଷ୍ଟି ବା ଏସ୍ ଏନ୍। ଆମେ କ'ଣ କଲେ ନା ପ୍ରଥମେ ପଦ ଗୁଡ଼ାକ ଯେଉଁ ମିଶେଇବା, ଏସ୍ ଏନ୍ ମାନେ ସମ୍ ଅଫ୍ ଏନ୍ ଟର୍ମ। ତେଣୁ ଏନ୍ ଟି ପଦର ସମଷ୍ଟି S n is equal to ହେଲା A plus A plus D plus A plus 2D। ଏଇ କ୍ରମରେ ଆମେ ଚାଲିଗଲେ, ଲେଖିଗଲେ ଲାଷ୍ଟ ପଦ ପର୍ଯ୍ୟନ୍ତ A plus n minus 1 into D। ତେଣୁ ଏ ସମସ୍ତର ଯୋଗ କରିବା ପୂର୍ବରୁ ଆମେ କ'ଣ କଲେ, ଗୋଟେ ପ୍ରଥମେ ଆଗେ ଏ ଠାରୁ ଏନ୍ ତମ ପଦ ପର୍ଯ୍ୟନ୍ତ ଲେଖିଗଲେ ଏବଂ ତାକୁ ପୁଣି ଆମେ ଓଲଟା ପଳେଇ ଆସିଲେ, ଅର୍ଥାତ୍ ଶେଷ ପଦଟା ପ୍ରଥମ ପଦକୁ ନେଇ ଆସିଲେ। A plus n minus 1 into D plus A plus n minus 2 into D। ଏଇ କ୍ରମରେ ପ୍ରଥମ ପଦ ରହିଲା ଏ। ବୁଝିଗଲା ନା? କାହିଁକି ନା ଆମେ ପ୍ରଥମେ କ'ଣ କଲେ, ମୂଳରୁ ବା ଆରମ୍ଭରୁ ପ୍ରଥମ ପଦରୁ ଏନ୍ ତମ ପଦ ପର୍ଯ୍ୟନ୍ତ ଲେଖିଗଲେ ଏବଂ ୟାକୁ ଯୋଗଫଳ କରିଦେଲେ। ପୁଣି ଶେଷ ପଟୁ ଲେଖି ଆସିଲେ ମୂଳ ପଦ ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ପଦ ହେଉଛି ବା ଏନ୍ ତମ ପଦ ହେଉଛି A plus n minus 1 into D। A ତଳକୁ ରହିଲା A plus n minus 1 into D। ଆଚ୍ଛା, ଏଠି ଏନ୍ ମାଇନସ୍ ୱାନ୍ ପୂର୍ବଟା ହେଉଛି କ'ଣ? ଏନ୍ ମାଇନସ୍ ଟୁ। ତେଣୁ ଏଠି A plus n minus 2 whole into D plus ସେମିତି ଏଇ କ୍ରମରେ ଆମେ ପ୍ରଥମ ପଦ ଶେଷକୁ ରହିଲା। ଓକେ, ଏବଂ ୟାକୁ ଯଦି ଆମେ ସମସ୍ତକୁ ପଦ ଗୁଡ଼ାକୁ ଯୋଗ କରିଦେବା, ତାମାନେ ଏ ଦୁଇଟାକୁ ମିଶିଲେ, ଏ ଏ ମିଶିଲେ 2 A plus n minus 1 into D plus ଏଇଟା ମଧ୍ୟ ସେମିତି ମିଶିଲେ କ'ଣ ହେବ? ଏ ଦ୍ୱିତୀୟ ପଦ ସହିତ ୟାର ଯେଉଁ ଦ୍ୱିତୀୟ ପଦଟା, ୟାକୁ ମିଶେଇଲେ ମଧ୍ୟ ସେମିତି ଏଇ 2 A, 2 A plus n minus 1 into D ହେବ। ଅପ୍ ଟୁ ଲାଷ୍ଟକୁ ମଧ୍ୟ 2 A plus n minus 1 into D। କାହିଁକି ନା ଏ ଯେତେ ପଦ ଆମେ ଯୋଗ କରି ଆସିବା ତଳ ଉପର, ଏ ସବୁ ଗୁଡ଼ାକ 2 A plus n minus 1 into D। କାରଣ ଆମେ ଗୋଟିଏ ପଦ ଦେଖିକିରି, ଗୋଟିଏ ପଦ ନେଇକରି ଆମେ ପରୀକ୍ଷା କରିପାରିବା। ଏ ପ୍ଲସ୍ ଡି ସହିତ A plus n minus 2 whole into ଡିଟାକୁ ଆମେ ପରୀକ୍ଷା ମିଶେଇବା, ଏଇଟା ନିଶ୍ଚିତ ଭାବରେ 2 A plus n minus 1 into D, ଏ ସବୁ ଗୁଡ଼ାକ ଏମିତି ହେଇଯିବ, ସବୁ ପଦ ଗୁଡ଼ାକ। ଏବଂ ଲାଟେଷ୍ଟ ଆମେ ଦେଖିଲେ ଏସ୍ ଏନ୍ ଏସ୍ ଏନ୍ ହେଇକରି କେତେ ହେଲା? 2 S n is equal to ସେପଟେ 2 A plus n minus 1 into D, 2 A plus n minus 1 into D, ଏମିତି 2 A plus n minus 1 into D କେତେଟା ନା ଏନ୍ଟା। କାରଣ ଯେହେତୁ ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯାଇଛେ, ଏ ସବୁ ଜାଗାରେ ଏ ସବୁ 1, 2, 3, 4 ଏମିତି ଗଣିଗଲା ବେଳକୁ ଏଇଟା ଏନ୍ଟା ପଦ ଯେହେତୁ, ତେଣୁ ଏନ୍ଟା 2 A plus n minus 1 into D। ଆଚ୍ଛା, 10ଟା ଯଦି ଟୁ ଏ ପାଉଛେ, ଆମେ 10କୁ ଟୁ ଏରେ ଗୁଣୁଛେ। ଏନ୍ଟା ଯେତେବେଳେ ପାଇଲେ 2 A plus n minus 1 into D, ତାମାନେ ଆମେ ଏନ୍କୁ ଗୁଣିଦେଲେ ହେବ। ଅର୍ଥାତ୍ ଏ ସମସ୍ତ ପଦର ଯୋଗଫଳ ହେଲା n whole into 2 A plus n minus 1 into D। ଏତିକି ହେଲା। କାରଣ ଯେହେତୁ ଏନ୍ଟା ହେଲା 2 A plus n minus 1 into D, ତେଣୁ n 2 A plus n minus 1 into D କୁ ଏନ୍ ଥର ମିଶାଇବା ଅପେକ୍ଷା ଏନ୍ ରେ ଗୁଣିଦେଲେ, ତାହେଲେ କେବଳ S n is equal to କେତେ ହେବ? ଅର୍ଥ ଗୋଟିଏ ଥର ସମଷ୍ଟି is equal to କେତେ ହେବ ନା ଏ ଦୁଇଟା ଗୁଣା ଯାଇଛି, ସେପଟୁ ଗଲା ହର ହେଇଗଲା, ଅର୍ଥ n whole into 2a plus n minus 1 into d divided by 2। ତେଣୁ ଆମେ Sn is equal to ହେଲା n by 2 whole into 2a plus n minus 1 into d। ଅର୍ଥାତ୍ ଆମେ ପାଇଲେ କ'ଣ ନା ଗୋଟେ ଏପିର ବା ଗୋଟେ ସମାନ୍ତର ପ୍ରଗତିର ବା ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନର ସମଷ୍ଟି ଗୁଡ଼ାକ ହେଲା କ'ଣ? ଏସ୍ ଏନ୍। ମାନେ ସମଷ୍ଟି ଗୁଡ଼ାକ ହେଲା କ'ଣ? ପଦ ଗୁଡ଼ାକର ସମଷ୍ଟି ହେଲା କ'ଣ? N by 2 whole into 2a plus n minus 1 into d। ଏଇ ହେଲା ଆମର ଫର୍ମୁଲାଟା। ଓକେ, ବର୍ତ୍ତମାନ ଦେଖିବା ଏ ଫର୍ମୁଲାକୁ ନେଇ ଗୋଟିଏ ଉଦାହରଣ ନେବା। ଏବେ ଆମେ ଦେଖିବା ଯେ ସେଇ ସମାନ୍ତର ପ୍ରଗତିର ଏଇ ସମଷ୍ଟି ସୂତ୍ରଟାକୁ ନେଇ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ମନେକର ସେ କହିଲା, ଗୋଟେ ସମାନ୍ତର ପ୍ରଗତିର ଉଦାହରଣ ଗୁଡ଼ିକ ଦେଲା, ମନେକର 3, 6, 9, 12, 15 ହେଲା। ମନେକର ଏଇ ଗୋଟେ ସମାନ୍ତର ପ୍ରଗତି ହେଲା କି? ସେ କହିଲା ଏଇ ସମାନ୍ତର ପ୍ରଗତିରେ ଥିବା 50ଟି ପଦର ସମଷ୍ଟି। ବର୍ତ୍ତମାନ ଦେଖିବା ଏଇ ସମାନ୍ତର ପ୍ରଗତିରେ ଥିବା 50ଟି ପଦର ସମଷ୍ଟି। ତେବେ ଆମେ ଯେଉଁ ଏଇନେ ସୂତ୍ରଟାକୁ ଆଲୋଚନା କଲେ କ'ଣ? N by 2 whole into 2a plus n minus 1 into d। ତାହେଲେ ସେଥିରେ ଏନ୍ ହେଉଛି କି? ଏଇ ଯେଉଁ ସମାନ୍ତର ପ୍ରଗତିରେ ଥିବା ପଦ ଗୁଡ଼ାକର ପ୍ରଥମ ପଦ ଏ ହେଲା 3 ଏବଂ ସାଧାରଣ ଅନ୍ତର ଡି। ଡିଟା ଅର୍ଥ ହେଉଛି କ'ଣ ନା D2 minus D1। D2ଟା ହେଲା 6 ମାଇନସ୍ 3 ସମାନ 3 ଏବଂ ଏନ୍ is equal to ହେଲା 50। ଯେହେତୁ କହିଲା 50ଟି ପଦ, ଏଇ କ୍ରମରେ 50ଟି ପଦର ସମଷ୍ଟି, ଅର୍ଥ ଏନ୍ଟା ହେଉଛି 50। ତାହେଲେ ଆମର ଏସ୍ ଏନ୍ ସୂତ୍ର Sn is equal to ହେଲା n by 2 whole into 2a plus n minus 1 into d। Sn is equal to ହେଲା n by 2 whole into 2a plus n minus 1 into d, ଆମେ ସୂତ୍ରରେ ଆଲୋଚନା କରିଥିଲେ। ଏବଂ ଏଠି 50ଟି ପଦ ଯେତେବେଳେ S 50 is equal to n ଜାଗାରେ ଆମେ 50 ଲେଖିଦେଲେ, 50 ବାଇ 2, ତା ମାନେ ଏନ୍ଟା ହେଲା 50। S 50 is equal to 50 by 2 whole into 2 into 3, ଏ ର ମୂଲ୍ୟ 3 plus 50 minus 1 whole into d ର ମୂଲ୍ୟ ମଧ୍ୟ 3 ଏବଂ ସଲ୍ଭ କରିଦେଲେ ହେଲା କେତେ? 25 whole into 6 plus 49 into 3। ସରଳ କରି ଗୁଣନ କାମଟା ଆଗୁଆ ହେବ, ତାମାନେ 49 ଇଣ୍ଟୁ 3 ହେଇଗଲେ 25 4 into 6 plus ଏବଂ 49 into 3 is equal to 147, that's equal to 20, 25 into 7 6 13ରୁ 1, 4 1 5, 153 ଏବଂ 25ରେ ୟାକୁ ଗୁଣି ଦେଲା ପରେ equal to 3825। Okay, thanks.